ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ମିଛ ମାୟା, ଲେଖକ ବିଭୂତି ପଟ୍ଟନାୟକ। ଅଭୟର ବିଶ୍ୱାସ ହୁଏ ନାହିଁ। ବାପା ହାରିଯିବେ ବୋଲି ତାର ଭୟ ହୁଏ। ଗତଥର ହାରିଥିଲେ, ଏଥର ହାରିଲେ କାହାରି ମନ ଦୁଃଖ କରିବାର ନାହିଁ। ତାର ମାନସିକ ଯନ୍ତ୍ରଣାର କାରଣ ଏ ଇଲେକ୍ସନ ଯୋଗୁଁ ସାମ୍ପ୍ରଦାୟିକତାର ବିଷ ଗାଁ ଗହଳରେ ସଞ୍ଚାରିତ ହୋଇଯାଉଛି। ଏହି ସାମ୍ପ୍ରଦାୟିକ ଭେଦଭାବ ଯୋଗୁଁ ପଦସାରଙ୍କ ଶବ ବାସି ହୋଇ ଶେଷରେ ସମାଧିସ୍ଥ ହେଲା। ହିନ୍ଦୁ ମତରେ ଦାହ କାର୍ଯ୍ୟ ହୋଇପାରିଲା ନାହିଁ। ବାପା ଚାହିଁଲେ ମଧ୍ୟ ନୀତା ମାଉସୀଙ୍କୁ ଭୋଟ ହରାଇବା ଭୟରେ ସାହାଯ୍ୟ କରିପାରିଲେ ନାହିଁ। ସ୍ଲୋଗାନ ଆଉ ଶୁଣାଯାଉ ନାହିଁ। କର୍ମୀମାନେ ବୋଧହୁଏ ପୁରୀ ତରକାରୀ ପଙ୍ଗତରେ ବସିଛନ୍ତି। ଖାଇସାରି ଉଠିଲେ ପ୍ରଚାର ଅଭିଯାନରେ ବାହାରିବେ। ଆଜି କୁଆଡ଼େ ଶଗଡ଼ ଶୋଭାଯାତ୍ରା ବାହାରିବ। 12ଟା ଶଗଡ଼ ଭଡ଼ାରେ ଆସିଛି। ସେ ଶଗଡ଼ ଦେହରେ ବାପାଙ୍କ ଛବି ପୋଷ୍ଟର ଲାଗିଛି। ଆଗ ଆଉ ପଛ ଦୁଇଟି ଶଗଡ଼ରେ ଡାକବାଜି ଯନ୍ତ୍ର ଖଞ୍ଜାଯାଇଛି। ପଛ ଶଗଡ଼ରୁ ସ୍ଲୋଗାନ ଦିଆଯିବ, ଅନ୍ୟ ଶଗଡ଼ରେ ବସିଥିବା କର୍ମୀମାନେ ସେ ସ୍ଲୋଗାନର ପୁନରାବୃତ୍ତି କରିବେ। ଆଗ ଶଗଡ଼ରେ ବାପା ବସିଥିବେ। ସ୍ଲୋଗାନ ଶେଷରେ ଲୋକ ଜମା ହେଲେ ସେ ମାଇକରେ ଭାଷଣ ଦେବେ। ବାପା କ'ଣ ଭାଷଣ ଦେବେ ତାହା ଖଣ୍ଡେ କାଗଜରେ ହାଇସ୍କୁଲର ନୂଆ ହେଡ଼ମାଷ୍ଟର ଭଗବାନ ସାହୁ ଲେଖିଦେଇ ଯାଇଛନ୍ତି। ବାପା କାଲିଠାରୁ ତାକୁ ମୁଖସ୍ଥ କରୁଛନ୍ତି। ବାପା ଭଲ ଭାଷଣ ଦେଇ ଜାଣନ୍ତି ନାହିଁ। ନୂଆ ହେଡ଼ମାଷ୍ଟର ସାହୁବାବୁ ତାଙ୍କୁ ଏ ବିଷୟରେ ତାଲିମ ଦେଉଛନ୍ତି। କଲେଜରେ ପଢ଼ିଲା ବେଳେ ସେ ଛାତ୍ର ନେତା ଥିଲେ। ନିର୍ବାଚନ ପ୍ରଚାର ସମ୍ପର୍କରେ ତାଙ୍କର ପୋଖତ ଅନୁଭୂତି ଅଛି। କାଲି ଶଗଡ଼ରେ ବସି ନିର୍ବାଚନ ପ୍ରଚାରରେ ଗଲାବେଳେ ଟାଣ ଖରା ହେଉଥିଲା। ବାପାଙ୍କ ମୁଣ୍ଡ ଉପରେ ଗୋଟିଏ ଛତା ଧରି ମହିଧରପଡ଼ା ମାୟାଧର ପାଖରେ ବସିଥିଲା। ଗତଥର ମାୟାଧର ବାପାଙ୍କ ବିରୋଧୀ ଶିବିରରେ ଥିଲା। ବାପାଙ୍କୁ ହରାଇବା ପାଇଁ ଅଣ୍ଟା ଭିଡ଼ି ଲାଗି ପଡ଼ିଥିଲା। ଏଥର ବାପା ତାକୁ ନିଜ ପଟକୁ ନେଇ ଆସିଛନ୍ତି। ନିର୍ବାଚନ ପ୍ରଚାରରେ ସେ ବାପାଙ୍କ ପାଖରେ ଜୋକ ଭଳି ଲାଗି ରହିଛି। ଟାଣ ଖରାରୁ ବାପାଙ୍କ ମୁଣ୍ଡକୁ ରକ୍ଷା କରିବା ସହିତ ନିଜ ମୁଣ୍ଡକୁ ଛାଇ କରିବା ପାଇଁ ସେ ଶଗଡ଼ରେ ବାପାଙ୍କ ପଛରେ ଛତା ଖୋଲି ବସିଥିଲା। ପାଞ୍ଚଣ ପାହାର ଖାଇ ବଳଦ ଦୁଇଟା ଶଗଡ଼ ଟାଣିବା ଆରମ୍ଭ କଲାବେଳକୁ ହଠାତ୍ ପାଟି କରି ଉଠିଲେ ନୂଆ ହେଡ଼ମାଷ୍ଟର ସାହୁବାବୁ, ରୋକୋ ରୋକୋ, ସେଇ ଛତା କାଢ଼ିଦିଅ। ବାପା ବିସ୍ମୟରେ ପଚାରିଥିଲେ, କ'ଣ ହେଲା? ମାୟାଧରକୁ ଛତା ଖୋଲିବାକୁ ବାରଣ କରୁଛ କାହିଁକି ମାଷ୍ଟ୍ରେ? ବାରଣ କରିବି ନାହିଁ। ଛତା ହେଲା ମାଧବ ମିଶ୍ରଙ୍କ ନିର୍ବାଚନ ଚିହ୍ନ। ଆପଣ ଶଗଡ଼ରେ ଛତା ଖୋଲି ବସିଲେ ତାଙ୍କ ନିର୍ବାଚନ ପ୍ରଚାର ହୋଇଯିବ ନାହିଁ? ଆପଣ ଯଦି ଛତା ତଳେ ଆଶ୍ରା ନେବେ, ଲୋକେ ଛତା ଚିହ୍ନରେ ଭୋଟ ନ ଦେଇ ଶଗଡ଼ ଚିହ୍ନରେ ମୋହର ମାରିବେ କାହିଁକି? ଭଗବାନ ସାର୍ଙ୍କ କଥା ଶୁଣି ମହିଧରପଡ଼ା ମାୟାଧର ଜିଭ କାମୁଡ଼ି ପକାଇଥିଲା। ବାପା ହସିଦେଇ କହିଲେ, ତମେ ଠିକ୍ କହିଛ, ମୋର ଖିଆଲ ନଥିଲା। ଛତା ଖୋଲି ଧରିଲେ ମାଧବ ମିଶ୍ରର ପ୍ରଚାର ହୋଇଯିବ। ଛତା ବନ୍ଦ କରି ସେଇ ଚାଇଁ ଚାଇଁଆ ଟାଣ ଖରାରେ ଟାୱାଲରେ ଝାଳ ପୋଛି ପୋଛି ବାପା ନିର୍ବାଚନ ପ୍ରଚାରରେ ବାହାରି ଯାଇଥିଲେ। ଅଭୟ ବାପାଙ୍କ ଦୟନୀୟ ଅବସ୍ଥା ଦେଖି ମନେ ମନେ ଖୁବ୍ କଷ୍ଟ ଅନୁଭବ କରିଥିଲା। ରାଜନୀତି ବାପାଙ୍କର ପେସା ନୁହେଁ, ନିଶା। ସେଇ ନିଶା ଜୋରରେ ସେ ରଡ଼ ନିଆଁ ଭଳି ଟାଣ ଖରାରେ ନିର୍ବାଚନ ଲଢ଼ି ଯାଉଛନ୍ତି। ଦରଜା ଖୋଲା ହେବାର ଶବ୍ଦ ଶୁଣିପାରିଲା ଅଭୟ। ପାହାନ୍ତାରୁ ଉଠି ବାଥରୁମ୍ ଯାଇଥିଲା, ଆଉ କବାଟ ଭିତର ପଟୁ ବନ୍ଦ କରିନଥିଲା। ସେଇ ଦର ଆଉଜା କବାଟକୁ ଈଷତ୍ ଫାଙ୍କ କରିଦେଇ ଭିତରକୁ ପଶି ଆସିଲା ଯଶୋଦା। ଅଭି, ମୁହଁ ଧୁଅ, ଚା ନେଇ ଆସିଛି। ଏଇ ଯଶୋଦା କୋଳରେ ସେ ମଣିଷ ହେଇଛି। ତାକୁ 7 ମାସ ହୋଇଥିବା ବେଳେ ତାର ମା ଚାଲି ଯାଇଥିଲେ। ତା ମୁହଁକୁ ଚାହିଁ ବାପା ଆଉ ବାହା ହୋଇନଥିଲେ। ସାଇ ପଡ଼ିଶା ଫୁସଫାସ ହେଉଥିଲେ, ପୁଅ ମୁହଁକୁ ନୁହେଁ, ଏଇ ଯଶୋଦା ଦେହକୁ ଚାହିଁ ନଟ ପଟ୍ଟନାୟକ ଆଉ ଦ୍ୱିତୀୟ ଥର ବେଦୀରେ ବସିନଥିଲେ। ତାର ହେଜ ନାହିଁ, ସେ ସୁଲି ଖୁଡ଼ିଠାରୁ ଶୁଣିଛି। ବାପାଙ୍କୁ ଝିଅ ଦେବା ପାଇଁ ବହୁ କନ୍ୟା ପିତା ସେତେବେଳେ ଭିଡ଼ ଲଗାଇଥିଲେ। ମା ସ୍ୱର୍ଗକୁ ଗଲାବେଳେ ବାପାଙ୍କର ବୟସ ଖୁବ୍ ବେଶୀ ହେଲେ 35 କି 36 ହୋଇଥିବ। ସେ ଅନେକ ଡେରିରେ ମା କୋଳକୁ ଆସିଥିଲା। ଅନେକ ପୂଜାପାଠ, ଅନେକ ଠାକୁର ଠାକୁରାଣୀଙ୍କ ପାଖରେ ମାନସିକ ପରେ। ସେ ସୁଲି ଖୁଡ଼ିଙ୍କ ଠାରୁ ଶୁଣିଛି, ବାପାଙ୍କୁ ଅପୁତ୍ରିକ ଦୋଷରୁ ମୁକ୍ତି କରିବା ପାଇଁ ନୂଆଗଡ଼ର ଜଣେ ଖ୍ରୀଷ୍ଟିଆନ ସନ୍ନ୍ୟାସୀ କୁଆଡ଼େ ତାଙ୍କୁ ଗିର୍ଜାରେ ନେଇ ପ୍ରାର୍ଥନା କରାଇଥିଲେ। ସତ କି ମିଛ ସେ ଜାଣେ ନାହିଁ। ସେ ଜନ୍ମ ହେଲା ପରେ ବାପା ଗାଁରେ ଗୋଟିଏ ଗିର୍ଜା ତୋଳିବା ପାଇଁ ପଦସାରଙ୍କୁ ପ୍ରସ୍ତାବ ଦେଇଥିଲେ। ବାପାଙ୍କ ପ୍ରସ୍ତାବ ହସି ଉଡ଼ାଇ ଦେଇଥିଲେ ପଦ ସାର୍। କହିଥିଲେ, ମୋ ସ୍ତ୍ରୀ ନେତା ଛଡ଼ା ଏ ଆଖପାଖ ଗାଁରେ କେହି ଖ୍ରୀଷ୍ଟିଆନ ନାହାନ୍ତି। ମୁଁ ମନ୍ଦିରକୁ ଯାଏ, କିଏ ପ୍ରାର୍ଥନା କରିବ ବୋଲି ଆପଣ ଗାଁରେ ଗିର୍ଜା ତୋଳିବେ? ଯଶୋଦା କୂଳ ଗୁମାସ୍ତାର ସ୍ତ୍ରୀ। 3-4 ମାଣ ଚାଷ ଜମି, ଗରିବ ଚାଷୀ ଘରର ଝିଅ। ଖଜଣା ଦେଇପାରିନଥିଲେ ବୋଲି କୂଳ ଗୁମାସ୍ତା ପିଆଦା ସାଙ୍ଗରେ ଧରି ଘର କୋରକି କରିବାକୁ ମାର୍କଣ୍ଡପୁର ଯାଇଥିଲା। ଘରେ ପଶି ଜିନିଷପତ୍ର ନିଲାମ କରିବାକୁ ଗଲାବେଳେ ବାଧା ଦେଇଥିଲା ଏଇ ଯଶୋଦା। ସେତେବେଳେ ବୟସ ତାର 17। ସଫା ଶ୍ୟାମଳ ରଙ୍ଗ, ଡଉଲ ଡାଉଲ ଚେହେରା। 24 ବର୍ଷ ବୟସ୍କ କୂଳ ଗୁମାସ୍ତା ଯଶୋଦା ଉପରୁ ଆଖି ଫେରାଇ ପାରିନଥିଲା। ଖଜଣା ଆଦାୟ ପାଇଁ ଘର କୋରକି କରିବା ବଦଳରେ 7 ଦିନ ଭିତରେ ବାକି ଖଜଣା ନରହରିପୁର ଜମିଦାରଙ୍କ ପାଖରେ ଦାଖଲ କରିବାକୁ ମହଲତ ଦେଇ ଚାଲି ଆସିଥିଲା। ନରହରିପୁର ମାର୍କଣ୍ଡପୁରଠାରୁ 7 କୋଶ ଦୂର ବାଟ। ବାପାଙ୍କୁ ସାଙ୍ଗରେ ଧରି ମା ଛେଉଣ୍ଡ ଯଶୋଦା ଦିନେ ନରହରିପୁର ଜମିଦାର ଉଆସରେ ପହଞ୍ଚିଥିଲା। ସେତେବେଳେ ରାୟ ସାହେବଙ୍କ ଘରଣୀ କନକ ମଞ୍ଜରୀ ଜୀବିତ ଥିଲେ। ଯଶୋଦା ତାଙ୍କୁ ଭେଟି ନିଜର ସବୁ ଦୁଃଖ ଜଣାଇଥିଲା। ତାର ବାପା କାନ୍ଦି କାନ୍ଦି କହିଥିଲେ, ଏଇ ମା ଛେଉଣ୍ଡ ଝିଅ ପାଇଁ ଧାନ ବିକି ଟଙ୍କା ରଖିଛି, ସେଥିରୁ ଖଜଣା ଦେଇଦେଲେ ତାର ବାହାଘର ହୋଇପାରିବ ନାହିଁ। ଝିଅ ଘିଅ ଘରେ ରହିଲେ ଗହଣିଆ ହୋଇଯିବ। ମୋତେ 2 ବରଷର ଖଜଣା ଛାଡ଼ କରିଦିଅନ୍ତୁ। କନକ ମଞ୍ଜରୀ ଝିଅଟିକୁ ଦେଖି ବାତ୍ସଲ୍ୟ ମମତାରେ ଛନ୍ଦି ହୋଇ ପଡ଼ିଥିଲେ। କେବଳ ଖଜଣା ଛାଡ଼ ନୁହେଁ, ଯଶୋଦାକୁ ଝିଅ କରି କୂଳ ଗୁମାସ୍ତା ସହିତ ତାର ବାହାଘର କରିଦେଇଥିଲେ। ସେତେବେଳେ ନିଆଶ୍ରୀ ଝିଅମାନଙ୍କୁ ଆର୍ଥିକ ସହାୟତା ଦେଇ ବିବାହ ଦେବା ଜମିଦାରମାନଙ୍କ କର୍ତ୍ତବ୍ୟ ବୋଲି ଧରି ନିଆଯାଇଥିଲା। ବାହାଘରର 6-7 ବର୍ଷ ପର୍ଯ୍ୟନ୍ତ କୂଳର କୌଣସି ପିଲାପିଲି ହୋଇନଥିଲେ। ହଠାତ୍ ଦିନେ ଝାଡ଼ାବାନ୍ତିରେ କୂଳର କାଳ ହୋଇଗଲା। ବିଧବା ହୋଇଗଲା ପରେ ତାର ଶାଶୁ ଦିଅର ତା ଉପରେ ଆରମ୍ଭ କରିଦେଲେ ଅତ୍ୟାଚାର। ବାପ ଘରର ଅବସ୍ଥା ଖରାପ, ସେଠାକୁ ଯିବାର ଉପାୟ ନଥିଲା। ଶାଶୁ ଘରେ ମାଡ଼ ଗାଳି ଖାଇ ପଡ଼ି ରହିଥିଲା ଯଶୋଦା। ଯେତେବେଳେ ଅଭୟକୁ ଜନ୍ମ ଦେଇ ତାର ମା ନିମୋନିଆରେ ଆରପାରିକୁ ଚାଲିଗଲା, ତାର ଦେଖାଶୁଣା କରିବା ପାଇଁ ଯଶୋଦାକୁ ଉଆସକୁ ନେଇ ଆସିବା ଲାଗି କନକ ମଞ୍ଜରୀ ସବାରି ପଠାଇଥିଲେ। ସେ ତାପରେ ଆଉ ଶାଶୁଘରକୁ ଫେରିନାହିଁ। ଅଭୟକୁ ଆଦରି ରହିଯାଇଛି। ଜମିଦାରୀ ଚାଲିଗଲା ପରେ ଅନେକ ଚାକର ଚାକରାଣୀ ଉଆସରୁ ବିଦା ହୋଇଯାଇଥିଲେ ବି ଯଶୋଦା ଅନ୍ୟ କୁଆଡ଼େ ଯାଇନାହିଁ। ଅଭୟର ମନେ ଅଛି, ଏଇ ଯଶୋଦା ପିଲାଦିନେ ତାକୁ ତାର ଦୁଇ ଗୋଡ଼ରେ ଶୁଆଇ ରୂପା ଚାମଚରେ କ୍ଷୀର ପିଆଇ ଦିଏ। ତାର ଘୁଅ ମୋତରେ ଘାଣ୍ଟି ହୁଏ। ସେ ସ୍କୁଲରେ ପଢ଼ିଲା ବେଳେ ତାକୁ ଘଡ଼ି ଭାତ ରାନ୍ଧି ନିଜ ହାତରେ ଖୁଆଇ ଦିଏ। ତାର ଦେହ ଖରାପ ହେଲେ ଦିନସାରା ତାକୁ କାନ୍ଧରେ ପକାଇ ବୁଲାଏ। ରାତି ଉଜାଗର ହୋଇ ଜଗି ବସେ। ତାର ହେତୁ ପାଇବା ଦିନ ପର୍ଯ୍ୟନ୍ତ ତାର ଧାରଣା ଥିଲା ଯଶୋଦା ତାର ଜନ୍ମଦାତ୍ରୀ ମା। ତା ନିଜ ମାର ମୋହ ମନେ ନାହିଁ। ଏଇ ଯଶୋଦାର ମାତୃମୂର୍ତ୍ତି ତା ମନରେ ଅମଳିନ ରହିଛି। ସୁଲି ଖୁଣୀଙ୍କ ନିନ୍ଦା ଅପବାଦ ସତ୍ତ୍ୱେ ଏ ମୂର୍ତ୍ତି ମଳିନ ପଡ଼ିନାହିଁ। ଯଶୋଦାକୁ ସାନ ମା ବୋଲି ଡାକିଲା ବେଳେ ତା ଜିଭ କେବେ ଜଡ଼ ହୋଇଯାଇ ନାହିଁ। ଅଳସ ଭାଙ୍ଗି ଶଯ୍ୟା ଛାଡ଼ି ପଲଙ୍କ ଉପରେ ଉଠି ବସିଲା ଅଭୟ। ପଚାରିଲା, ବାପା ବାହାରକୁ ଚାଲିଗଲେଣି? ହଁ, ଏଇ ତ ଭୋଟ ପ୍ରଚାରରେ ବାହାରିଗଲେ। ଅଭୟ ପଲଙ୍କରୁ ଓହ୍ଲାଇ ଧୀରେ ଧୀରେ ବାରଣ୍ଡାକୁ ଚାଲିଗଲା। ଓଃ, ଅନେକ ଡେରି ହୋଇଗଲାଣି। ଶ୍ରୀକାକୁଲମ ପ୍ୟାସେଞ୍ଜର ଆସିବା 1.5 ଘଣ୍ଟା ଡେରି ଥିଲା। ସେଇ ଗାଡ଼ିରେ ନଛିପୁରକୁ ଇଂଲିଶ କାଗଜ ଆସେ। ସେଇ କାଗଜ ଅନ୍ୱେଷଣରେ ଆସି ଅଭୟ ଇତସ୍ତତ ଭାବରେ ଷ୍ଟେସନରେ ଘୂରି ବୁଲୁଥିଲା। ଷ୍ଟେସନରେ ଗୋଟିଏ ଛୋଟ ବହି ଦୋକାନ ଅଛି। ବିଭିନ୍ନ ପତ୍ରପତ୍ରିକା ମଧ୍ୟ ସେଠାରେ ବିକ୍ରି ହୁଏ। ସକାଳେ ଓଡ଼ିଆ ଆଉ ଅପରାହ୍ନରେ ମିଳେ ଇଂଲିଶ କାଗଜ। ବୁକ୍ ଷ୍ଟଲ୍ ଅଧିକ ସଂଖ୍ୟାରେ ଦୈନିକ କାଗଜ ମଗାଏ ନାହିଁ। ବିଶେଷତଃ ଇଂଲିଶ କାଗଜ ଆସେ ହାତ ଗଣତି କେତେ ଖଣ୍ଡ। ଠିକ୍ ସମୟରେ ନ ପହଞ୍ଚିଲେ କାଗଜ ମିଳେ ନାହିଁ। ସେଥିପାଇଁ ସେ ଟ୍ରେନ୍ ସମୟ ଜଗି 5:30ରେ ପହଞ୍ଚିଥିଲା। ଆସି ସାରିଲା ପରେ ଶୁଣିଲା ଗାଡ଼ି 1.5 ଘଣ୍ଟା ଲେଟ୍। ଷ୍ଟେସନ ମାଷ୍ଟର ଖାଁ ସାହେବ ଖଣ୍ଡେ ଇଂଲିଶ କାଗଜ ମଗାନ୍ତି। ଯେଉଁଦିନ ସେ କାଗଜ ନ ପାଏ, ସେଇଦିନ ସେଇ କାଗଜ ଉପରେ ଆଖି ବୁଲାଇ ଫେରିଯାଏ ଅଭୟ। ବୁକ୍ ଷ୍ଟଲ୍ ବାଲାକୁ ସେ କହିଥିଲା ପ୍ରତିଦିନ ତା ପାଇଁ ଖଣ୍ଡେ ଖଣ୍ଡେ ଇଣ୍ଡିଆନ୍ ଏକ୍ସପ୍ରେସ୍ କିମ୍ବା ହିନ୍ଦୁ କାଗଜ ରଖିଦେବା ପାଇଁ। ସେଥିପାଇଁ ସେ ଆଡ଼ଭାନ୍ସ ଦେବାକୁ ମଧ୍ୟ ରାଜି ଥିଲା। ବୁକ୍ ଷ୍ଟଲ୍ର ମାଲିକ ନାହିଁ କଲା। କାଗଜ ବଢ଼ାଇବାକୁ ହେଲେ ମାସକ ଆଗରୁ ଅଫିସକୁ ଜଣାଇବାକୁ ପଡ଼େ।
ଥରେ ବଢ଼େଇଲେ ଅନ୍ତତଃ 3 ମାସ, ଆଉ ତାକୁ କମେଇକୁ ବରାଦ ଦେଲେ ଖବରକାଗଜ ଅଫିସ ଶୁଣେ ନାହିଁ, ଅବିକ୍ରି କାଗଜ ଫେରସ୍ତ ନିଏ ନାହିଁ। ଯଦି ଅଭୟ 3 ମାସର ଟଙ୍କା ଆଡ଼ଭାନ୍ସ ଦିଅନ୍ତି, ତାହେଲେ ସେ ଆଗାମୀ ପହିଲାରୁ ତାଙ୍କ ପାଇଁ ଖଣ୍ଡେ ଇଂଲିଶ ପେପର ନାମ ଲେଖି ରଖିଦେଇଥିବ। 3 ମାସ? ନା ବାବା, ଏତେ ଦିନ ତାର ଗ୍ରାମରେ ରହିବାର ନାହିଁ। ଯେକୌଣସି ଦିନ ତାର ଚାକିରିର ନିଯୁକ୍ତି ପତ୍ର ଆସିଯାଇପାରେ। ଯେତେ ଜାଗାରେ ଇଣ୍ଟରଭ୍ୟୁ ଦେଇ ଆସିଛି, ସେ ସବୁଠାରେ ତାର ଗ୍ରାମ ଠିକଣା ଦେଇ ଆସିଛି। ଯେକୌଣସି ଦିନ କେଉଁଠୁ ନା କେଉଁଠୁ ନିଯୁକ୍ତି ପତ୍ର ଆସିଥିବ ବୋଲି ସେ ପ୍ରତିଦିନ ଡାକଘରୁ ଖବର ନେଉଛି। ଚିଠି ଆସିନାହିଁ, ହେଲେ ଡାକ ପାଳି ନଥିଲେ ମଧ୍ୟ ଡାକବାଲା ଚିଠି ହାତେ ହାତେ ଦେଇ ଆସିବ ବୋଲି କଥା ଦେଇଛି। ନା, ତାର 3 ମାସ ଏଠାରେ ରହିବାର ନାହିଁ। ସେ ଇଂଲିଶ କାଗଜ ପାଇଁ ଆଡ଼ଭାନ୍ସ ଦେଇପାରିବ ନାହିଁ। ଇତସ୍ତତ ଭାବରେ ବୁଲୁ ବୁଲୁ ସେ ଷ୍ଟେସନ ମୁଖ୍ୟ ଫାଟକ ପାଖ କାନ୍ଥରେ ଲାଗିଥିବା ଗୋଟିଏ ପୋଷ୍ଟର ପାଖରେ ଠିଆ ହୋଇଗଲା। ବାପାଙ୍କ ନିର୍ବାଚନ ପ୍ରଚାର ପ୍ରାଚୀର ପତ୍ର। କାନ୍ଧରେ ଚଦର ପକାଇ, ମୁଣ୍ଡରେ ଗାନ୍ଧୀ ଟୋପି ଲଗାଇ, ଦୁଇ ହାତ ଟେକି ନମସ୍କାର କରୁଥିବା ବାପାଙ୍କର ଛବି। ତଳେ ଲେଖା ହୋଇଛି, ଯଦି ଛଣିପୁର ରେଳ ଷ୍ଟେସନରେ ଏକ୍ସପ୍ରେସ୍ ଗାଡ଼ି ଦମ୍ ନେବା ପାଇଁ ଠିଆ ହୋଇ ରହୁ ବୋଲି ଚାହଁ, ଶଗଡ଼ ଚିହ୍ନରେ ମୋହର ଦିଅ। ବାପା କେବେ ମୁଣ୍ଡରେ ଟୋପି ଲଗାଇବା କଥା ତାର ମନେ ପଡ଼ୁନଥିଲା। ଜେଜେ ବାପା ବ୍ରିଟିଶ ଶାସନ କାଳରେ ସୋଲରେ ତିଆରି ସାହେବୀ ଟୋପି ପିନ୍ଧି କଲେକ୍ଟର ସାହେବଙ୍କ ସାଙ୍ଗରେ ଦେଖା କରିବାକୁ ଯାଉଥିଲେ। କିନ୍ତୁ ଖଦଡ଼ରେ ତିଆରି ଗାନ୍ଧୀ ଟୋପି ବାପା କେବେ ପିନ୍ଧିବା ଆରମ୍ଭ କଲେ? ନା, ଏସବୁ ଭୋଟ ଭିକାରୀର ଭେକ। ନ ପିନ୍ଧିଲେ ଭୋଟ ମିଳିବ ନାହିଁ ବୋଲି ଏ ବେଶ ପୋଷାକ। ବାପାଙ୍କୁ ଏ ଗାନ୍ଧୀ ଟୋପି ଆଦୌ ଭଲ ମାନୁନଥିଲା। ସେ କୌଣସି ଦିନ ଗାନ୍ଧୀ ଭକ୍ତ ନଥିଲେ, ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇନଥିଲେ। ଖୋଲାଖୋଲି ନ କହିଲେ ବି ମନେ ମନେ ବ୍ରିଟିଶ ଶାସକମାନେ ଭାରତ ଛାଡ଼ିଯାଆନ୍ତୁ ବୋଲି ଚାହୁଁନଥିଲେ। ତେଣୁ ତାଙ୍କର ଚେକା ମୁହଁ, ବଳିଷ୍ଠ ଦେହ ଆଉ ବାଘୁଆ ନିଶକୁ ଏ ଗାନ୍ଧୀ ଟୋପି ଦୃଷ୍ଟିକଟୁ ମନେ ହେଉଥିଲା। ଏ ଅଦ୍ଭୁତ ପୋଷାକ ପିନ୍ଧି ସେ ଗୋଟେ କାର୍ଟୁନ ଚିତ୍ର ଭଳି ଦେଖାଯାଉଥିଲେ। ଏ ପୋଷାକ ପିନ୍ଧିଲେ ଭୋଟ ମିଳିବ ବୋଲି ତାଙ୍କୁ ନିଶ୍ଚୟ ହାଇସ୍କୁଲର ନୂଆ ହେଡ଼ମାଷ୍ଟର ଭଗବାନ ସାହୁ ବୁଝାଇ ଦେଇଛନ୍ତି। MLA ହେବାର ନିଶାରେ ବାପା କାର୍ଟୁନ କିମ୍ବା କ୍ଲାଉନ୍ ହେବା ଲାଗି ଦ୍ୱିଧାବୋଧ କରିନାହାନ୍ତି। ତାଙ୍କର ଦୃଷ୍ଟିକଟୁ ଛବି ଅପେକ୍ଷା ତଳେ ଲେଖା ହୋଇଥିବା ବାଣୀ ଆହୁରି ଅଧିକ ଶ୍ରୁତିକଟୁ। ଶଗଡ଼ ଚିହ୍ନରେ ଭୋଟ ଦେଲେ ଏ ପ୍ୟାସେଞ୍ଜର ହଲ୍ଟରେ ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ ଅଟକିବ? କେନ୍ଦ୍ର ସରକାରଙ୍କ ରେଳବାଇ ବିଭାଗ କ'ଣ ବାପାଙ୍କ ଜମିଦାରୀ? ସେ ଚାହିଁଲେ ଛଣିପୁର ଷ୍ଟେସନରେ ଏକ୍ସପ୍ରେସ୍ ମେଲ୍ ଗାଡ଼ି ଠିଆ ହୋଇ ଦମ୍ ନେବ? ନିର୍ବାଚନ ବେଳେ ମିଥ୍ୟା ପ୍ରତିଶ୍ରୁତି ଦେବା ଭାରତୀୟ ପିଙ୍ଗଳ କୋଡ୍ ଆଇନ ଅନୁସାରେ ଧର୍ତ୍ତବ୍ୟ ଅପରାଧ ନୁହେଁ। କିନ୍ତୁ ତା ବୋଲି ଏଭଳି ଏକ ଅବିଶ୍ୱାସ୍ୟ ମିଥ୍ୟାକୁ ପୋଷ୍ଟରରେ ଛାପି କାନ୍ଥରେ ଲଗାଯାଏ? ଅଭୟ ମନେ ମନେ ଏଥିପାଇଁ ବାପାଙ୍କ ଉପରେ ଖୁବ୍ ଅସନ୍ତୁଷ୍ଟ ହୋଇଉଠିଲା। ଏଭଳି ବିଭ୍ରାନ୍ତିକର ମିଥ୍ୟା ପ୍ରଚାର ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ତା ତଣ୍ଟି ଭିତରୁ ଗୋଟିଏ ସ୍ଲୋଗାନ ବାହାରି ଆସୁଥିଲା। କିନ୍ତୁ ଶ୍ରୀ କାକୁଲମ ପ୍ୟାସେଞ୍ଜର ଆସୁଥିବାର ପ୍ରଥମ ଘଣ୍ଟା ଶବ୍ଦ ଶୁଣି ସେ ସ୍ଲୋଗାନ ଢୋକି ନେଲା। ଲକ୍ଷ୍ୟ କଲା ଷ୍ଟେସନ ମାଷ୍ଟର ତା ଆଡ଼କୁ ଚାଲି ଚାଲି ଆସୁଛନ୍ତି। ସେ ପାଖକୁ ଆସି କହିଲେ, ବାଟରେ ଗୋଟେ ମାଲଗାଡ଼ି ଲାଇନଚ୍ୟୁତ ହେବା ଫଳରେ ପଲାସା ପାଖରେ ଟ୍ରେନ୍ ଅଟକିଥିଲା। ଲାଇନ୍ କ୍ଲିୟର ହୋଇଗଲାଣି, ଏଥର ଗାଡ଼ି ଆସିଯିବ। ଆସ, ଚା ଖାଇବା। ରେଲୱେ କ୍ୟାଣ୍ଟିନରେ ଚା ପାନ ପାଇଁ ଦୁଇଟା ଚେୟାର ଦଖଲ କରି ବସି ସାରିଲା ପରେ ସେ ପଚାରିଲା, ବାବାଙ୍କ ପ୍ରଚାର ପ୍ରାଚୀର ପତ୍ର ଦେଖିଲଣି? ତାଙ୍କୁ କୁଆଡ଼େ ଭୋଟ ଦେଲେ ଏ ଷ୍ଟେସନରେ ଏକ୍ସପ୍ରେସ୍ ମେଲ୍ ଗାଡ଼ି ଅଟକିବ? ତାଙ୍କୁ ଚମକାଇ ଦେଇ ଖାଁ ସାହେବ କହିଲେ, ଏ ଖବର ଆଉ କେହି ଜାଣିବା ଆଗରୁ ମୁଁ ନଟବାବୁଙ୍କୁ ସପ୍ଲାଏ କରିଦେଇଛି। ଆସନ୍ତା ନଭେମ୍ବର 1ରୁ ଏଠାରେ ସବୁ ଏକ୍ସପ୍ରେସ୍ ମେଲଗାଡ଼ି 2 ମିନିଟ୍ ପାଇଁ ଅଟକିବ ବୋଲି ସିଦ୍ଧାନ୍ତ ନିଆସରିଛି। ଆମର ଲୋକସଭା ସଭ୍ୟଙ୍କୁ ଏକ ଚିଠି ଲେଖି ରେଳବାଇ ବିଭାଗ କେନ୍ଦ୍ରମନ୍ତ୍ରୀ ଏ ସମ୍ବାଦ ଜଣାଇଛନ୍ତି। ଆମକୁ ମଧ୍ୟ ଏଥିପାଇଁ ଚିଠି ଆସିଗଲାଣି। ଦକ୍ଷିଣ ପୂର୍ବ ରେଳବାଇ ଡିଭିଜନର ଡେପୁଟି କମିଶନର ଏଥିପାଇଁ ଆବଶ୍ୟକୀୟ ବ୍ୟବସ୍ଥା କରିବାକୁ ଛଣିପୁର ଆସୁଛନ୍ତି। ଏ ଖବର ମାଧବ ମିଶ୍ରଙ୍କୁ ଜଣା ନାହିଁ। ଛଣିପୁରରେ ମେଲ୍ ଏକ୍ସପ୍ରେସ୍ ରହୁ ବୋଲି ଆଖପାଖ 50 ଖଣ୍ଡ ଗ୍ରାମର ଲୋକଙ୍କର ବହୁଦିନର ଦାବି। ତେଣୁ ନଟବାବୁ ସେଇ ପବ୍ଲିକ ସେଣ୍ଟିମେଣ୍ଟକୁ ଆଖି ଆଗରେ ରଖି ଏ ନୂଆ ପୋଷ୍ଟର ତିଆରି କରିଛନ୍ତି। ଦେଖିବେ, ଏଇ ଗୋଟିଏ କଥା ପାଇଁ ସେ ଜିତିଯିବେ। ଚା ଆସିଯାଇଥିଲା। ଖାଁ ସାହେବଙ୍କ କଥା ଶୁଣି ଆନନ୍ଦ ଓ ବିସ୍ମୟରେ ଉଲ୍ଲସିତ ହୋଇ ଉଠୁଥିଲା ଅଭୟ।
ଅଳ୍ପ ସମୟ ଆଗରୁ ବାପାଙ୍କର ଟୋପି ପିନ୍ଧା ଯେଉଁ ଛବି କୌତୁକିଆ କାର୍ଟୁନ ଭଳି ମନେ ହେଉଥିଲା, ଖାଁ ସାହେବଙ୍କ କଥା ଶୁଣି ପରେ ତାହା ଜଣେ କୂଟନୀତିଜ୍ଞଙ୍କ ଛବି ଭଳି ତାକୁ ଦେଖାଗଲା। ବାପା ଜିତନ୍ତୁ ନ ଜିତନ୍ତୁ, ଛଣିପୁର ପ୍ୟାସେଞ୍ଜର ହଲ୍ଟ ଏକ ପରିପୂର୍ଣ୍ଣ ଷ୍ଟେସନ ହୋଇଯିବ। ମେଲ୍ ଏକ୍ସପ୍ରେସ୍ ଗାଡ଼ି ଅଟକିବ। କୋଳାହଳରେ ଷ୍ଟେସନ ମୁଖରିତ ହୋଇଉଠିବ। ଏକଥା ଭାବିଲା ମାତ୍ରେ ତା ମନରେ ସବୁ ଗ୍ଲାନି ଧୋଇ ହୋଇଯାଇଥିଲା। ଶ୍ରୀକାକୁଲମ ପ୍ୟାସେଞ୍ଜର ଆସିବାର ଦ୍ୱିତୀୟ ଘଣ୍ଟା ଶବ୍ଦ ଶୁଣାଗଲା। ଖାଁ ସାହେବ ଶୂନ୍ୟ ଚା କପ୍ ଦୂରକୁ ଠେଲିଦେଇ ଖଣ୍ଡେ ସିଗାରେଟରେ ନିଆଁ ଧରାଇ ଉଠି ଠିଆ ହେଲେ। ଲାଇନମ୍ୟାନକୁ ସବୁଜ ପତାକା ଦେଖାଇବାର ନିର୍ଦ୍ଦେଶ ତାଙ୍କୁ ଦେବାକୁ ପଡ଼ିବ। ତାପରେ ତୃତୀୟ ଘଣ୍ଟା। ସଶବ୍ଦରେ ପ୍ୟାସେଞ୍ଜର ଟ୍ରେନ୍ ପ୍ଲାଟଫର୍ମରେ ଠିଆ ହୋଇ ଧୂମାଭ ନିଶ୍ୱାସ ଛାଡ଼ିବାକୁ ଲାଗିଲା। ଟ୍ରେନ୍ରୁ ଖବରକାଗଜ ପ୍ୟାକେଟ୍ ଓହ୍ଲାଇ ନେବା ପାଇଁ ବୁକ୍ ଷ୍ଟଲର ସେ ଲୋକଟା ଲଗେଜ ଭ୍ୟାନ୍ ପାଖରେ ଠିଆ ହୋଇଥିଲା। ତା ପାଖକୁ ଚାଲି ଚାଲି ଗଲାବେଳେ ଅଭୟ ଦେଖିଲା, କାନ୍ଧରେ ଶାନ୍ତି ନିକେତନୀ କନା ବ୍ୟାଗ୍ ଗୋଟାଏ ଝୁଲାଇ ଖୁବ୍ ଧୀର ପଦକ୍ଷେପରେ କମ୍ପାର୍ଟମେଣ୍ଟରୁ ଓହ୍ଲାଉଛି ରାଣୀ। ତା ସହ ତାର ଦୃଷ୍ଟି ବିନିମୟ ହେବା ମାତ୍ରେ ସେ ହସିଦେଇ ମୃଦୁକଣ୍ଠରେ ଭ୍ରୁଲତା ନଚାଇ ପଚାରିଲା, ଅପୂର୍ବ, ତୁମେ କେମିତି ଏଠାରେ? ଭୁବନେଶ୍ୱର ଯିବ? ନା, ମୋର ଆଜି କୁଆଡ଼େ ଯିବାର ନାହିଁ। ଆଉ ଷ୍ଟେସନ ଆସିଥିଲ କାହିଁକି? ତୋ ସହିତ ଦେଖା କରିବା ପାଇଁ। ମୁଁ ଜାଣିଥିଲି ତୁ ଏଇ ଟ୍ରେନରେ ନିତିଦିନ ଫେରୁ। ଠିକ୍ କହୁଛି ନା? ଅଣ୍ଟାରେ ଖୋସିଥିବା ଛୋଟ ରୁମାଲ କାଢ଼ି ରାଣୀ ନିଜ ମୁହଁ ପୋଛିଲା। ବ୍ୟାଗରୁ ଚଷମା କାଢ଼ି ପିନ୍ଧିନେଲା। ଅଭୟ ଆଡ଼କୁ ଭଲ କରି ଚାହିଁ କହିଲା, ଏତେ ଦିନ ହେଲା ଆସିଲଣି, ଆଜି ଦେଖା କରିବାକୁ ମନେ ପଡ଼ିଲା? ମିଛ କହିଲେ ପାପ ହୁଏ ବୋଲି ଖିଆଲ ନାହିଁ? ମିଛ କହିଲେ ପାପ ହୁଏ, ଏ କଥାଟା ସେ ପିଲାଦିନେ ବିଶ୍ୱାସ କରୁଥିଲା। ମିଛ ଯେ ସେ କହୁନଥିଲା ସେ କଥା ନୁହେଁ, କିନ୍ତୁ ମିଛ କହିବାକୁ ତାକୁ ଭୟ ଲାଗୁଥିଲା ଏବଂ ମିଛ କହି ସାରିଲା ପରେ ତାର କିଶୋର ବିବେକ ଦଂଶିତ ହେଉଥିଲା। ବୟସ ହେଲା ପରେ ମିଛ କହିବାରେ ତାର ଆଉ କୌଣସି ଦ୍ୱିଧା ନାହିଁ। ମିଛ କହିଲା ବେଳେ ତା ଜିଭ ଜଡ଼ ହୋଇଯାଏ ନାହିଁ କିମ୍ବା ସେ ବାରମ୍ବାର ଢୋକ ଗିଳେ ନାହିଁ। ସେ ଷ୍ଟେସନକୁ ଇଂଲିଶ ଖବରକାଗଜ କିଣିବାକୁ ଆସିଥିଲା। ଦୈବାତ ରାଣୀ ସହିତ ଦେଖା ହୋଇଗଲା। ଏହା ହିଁ ହେଉଛି ସତ୍ୟ। କିନ୍ତୁ ସେ ଯେ ଏଇ ଅପରାହ୍ନ ଟ୍ରେନରେ ମିଶନ ସ୍କୁଲରୁ ଫେରେ, ଏକଥା ସେ ନୀତା ମାଉସୀଙ୍କଠାରୁ ଶୁଣି ଆସିଥିଲା। ତାର ଅବଚେତନରେ ଏଇ ଷ୍ଟେସନରେ ରାଣୀ ସହିତ ଦେଖା ହୋଇଯାଇପାରେ, ଏଭଳି ଏକ ସମ୍ଭାବନା ନିଶ୍ଚୟ ଜାଗା ମାଡ଼ି ବସିଥିଲା। ତେଣୁ ସଚେତନ ଭାବରେ ନହେଲେ ମଧ୍ୟ ତା ସହିତ ଦେଖା କରିବା ଲାଗି ସେ ଷ୍ଟେସନ ଆସିଥିଲା। ଏ କଥାଟା କେଉଁଠି ନା କେଉଁଠି ତା ମନ ଭିତରେ ଥିଲା। ତେଣୁ ସେ ସମ୍ପୂର୍ଣ୍ଣ ନହେଲେ ମଧ୍ୟ ଆଂଶିକ ଭାବରେ ସତ୍ୟ କହିଛି। ସେ ଦୁଷ୍ଟାମି କରିବା ପାଇଁ କହିଲା, ମିଛ କହିଲେ ପାପ ହୁଏ ବୋଲି ତୁ ସତରେ ବିଶ୍ୱାସ କରୁ? କି ଆଶ୍ଚର୍ଯ୍ୟ! ମୋର ବିଶ୍ୱାସ କରିବା ନ କରିବାରେ ଯାଏ ଆସେ କ'ଣ? ମିଛ କହିଲେ ପାପ ହୁଏ, ଏ କଥା ତ ଶାସ୍ତ୍ରରେ ଲେଖା ଅଛି। ଶାସ୍ତ୍ରରେ ସଂସାର ଚାଲେ ନାହିଁ। ସତ୍ୟ କହିଲେ ଜୀବନରେ ଝୁଣ୍ଟିବାକୁ ହୁଏ। ବଞ୍ଚି ରହିବାକୁ ହେଲେ କିଛି କିଛି ମିଛ କହିବାକୁ ହୁଏ। ସେମାନେ ପ୍ଲାଟଫର୍ମରୁ ଚାଲି ଚାଲି ଆସି ବୁକ୍ ଷ୍ଟଲ୍ ପାଖରେ ଠିଆ ହେଲେ। ରାଣୀ କହିଲା, 2 ବର୍ଷ ହେଲା ସହରରେ ରହି ତୁମେ ଏଇ ମିଛ କହିବା ଶିଖିଛ? ସତ୍ୟ କହିଲେ ସଂସାର ଚଳେ ନାହିଁ ବୋଲି ତମକୁ କିଏ କହିଲା? ମିଛ ମାୟା ସଂସାର, ଏଇଟା ମୋର କଥା ନୁହେଁ, ଶାସ୍ତ୍ରବାଣୀ। ସଂସାର ଅନିତ୍ୟ, ଏଠାରେ କେହି କାହାର ନୁହନ୍ତି। କିନ୍ତୁ ମାୟାର ବନ୍ଧନରେ ଆମେ ସମସ୍ତେ କେବଳ ଛନ୍ଦି ହୋଇ ରହିଛୁ। ଯେଉଁ ରଜ୍ଜୁ ଆମକୁ ବାନ୍ଧି ରଖିଛି ତାର ନାମ ମାୟା। ଆଉ ଏ ମାୟା ହେଉଛି ମିଥ୍ୟା, ଆନ୍ ଇଲ୍ୟୁଜନ୍। ଅଭୟର କଥା ଶୁଣି ବିସ୍ଫାରିତ ଆଖିରେ ତାକୁ କିଛି ସମୟ ଚାହିଁ ରହିଲା ରାଣୀ। ଅଳ୍ପ ସମୟ ଆଗରୁ ଯେଉଁ ଲୋକଟି ତାକୁ ସରଳ ପଦ୍ୟ ଭଳି ମନେ ହେଉଥିଲା, ତାର ଏ ମିଛ ମାୟା ସଂସାର ତତ୍ତ୍ୱ ଶୁଣି ସେ ତା ପାଇଁ ହଠାତ୍ ଦୁର୍ବୋଧ୍ୟ ଗଦ୍ୟ କବିତା ହୋଇଗଲା। ସେ କିଛି ମନ୍ତବ୍ୟ କଲା ନାହିଁ। ଇଣ୍ଡିଆନ୍ ଏକ୍ସପ୍ରେସ୍ ଖଣ୍ଡେ କିଣି ଆଣି 10 ଟଙ୍କା ନୋଟ୍ ଖଣ୍ଡେ ବଢ଼ାଇଲା ବେଳେ ସେ ଷ୍ଟଲବାଲା କହିଲା, ଚେଞ୍ଜ ଦିଅନ୍ତୁ। ଅଭୟ ପର୍ସ ଓ ପକେଟ୍ ଅଣ୍ଡାଳିଲା। ରେଜା ଟଙ୍କା ନାହିଁ। ନିଜ ପର୍ସରୁ ଗୋଟେ ଟଙ୍କିକିଆ କଏନ୍ ବଢ଼ାଇ ଦେଇ ରାଣୀ କହିଲା, ଆସ, ରାତି ହୋଇ ଆସୁଛି, ମୁଁ ଷ୍ଟାଣ୍ଡରୁ ସାଇକେଲ ନେଇ ଆସେ। ଅସ୍ପଷ୍ଟ କଣ୍ଠରେ ସ୍ୱଗତୋକ୍ତି କଲା ଭଳି ଅଭୟ କହିଲା, ଏହାକୁ ହିଁ କୁହାଯାଏ ମାୟା। ସାଇକେଲ ପଛରେ କ୍ୟାରିୟର ନାହିଁ। ଅନେକ ଦିନୁ ସାଇକେଲ ଚଢ଼ି ନାହିଁ ଅଭୟ। କଟକରୁ ଆସିଲା ଦିନ ବାପା ଶଗଡ଼ ପଠାଇଥିଲେ, କାରଣ ତାଙ୍କ ଘରେ ସାଇକେଲ ନାହିଁ। ଜେଜେ ବାପା ପାଲିଙ୍କିରେ ନହେଲେ ଘୋଡ଼ା ଗାଡ଼ିରେ ବସି ଯିବା ଆସିବା କରୁଥିଲେ। କାର୍ ଜିପ୍ କେବଳ ସାହେବ ଅଫିସରମାନଙ୍କ ଥିଲା। ଗାଁ ପାଖକୁ ମଟର ଗାଡ଼ି ଆସିଲେ ପିଲାମାନେ ରୁଣ୍ଡ ହୋଇ ପେଟ୍ରୋଲର ବାସ୍ନା ଆଘ୍ରାଣ କରୁଥିଲେ।
4 କିଲୋମିଟର ଗଲେ ବସ୍ଷ୍ଟାଣ୍ଡ। ରେଳ ଷ୍ଟେସନ 2 କିଲୋମିଟର। ପ୍ୟାସେଞ୍ଜର ଟ୍ରେନ୍ ରହି ରହି ଯାଏ। ଲୋକେ ବସ୍ ଅପେକ୍ଷା ଏହି ରେଳଗାଡ଼ିରେ ଯିବାକୁ ବେଶୀ ପସନ୍ଦ କରନ୍ତି। ବସ୍ରେ ନଯାଇ ରେଳଗାଡ଼ିରେ ଯିବାରେ ଆଉ ଏକ ସୁବିଧା ଅଛି। ପଇସା ନଦେଲେ କଣ୍ଡକ୍ଟର ବସ୍ରେ ଉଠିବାକୁ ଦିଏ ନାହିଁ। ଉଠି ଯାଇଥିଲେ ପଇସା ନଦେଲେ ଓହ୍ଲେଇ ଦିଏ। ରେଳଗାଡ଼ିରେ ସେ ଅସୁବିଧା ନାହିଁ। ବେଳେବେଳେ ଟିକେଟ୍ ନ କାଟି ଉଠିଗଲେ ବିନା ପଇସାରେ ପାଖ ଷ୍ଟେସନରେ ଓହ୍ଲେଇ ଯାଇ ହୁଏ। ଟିଟି ହାତରେ ଧରା ପଡ଼ିଲେ କୁହାବୋଲା କଲେ ସେ ଛାଡ଼ିଦିଏ। ବସ୍ କଣ୍ଡକ୍ଟର ଭଳି ଟିଟିମାନେ ଏତେ ନିଷ୍ଠୁର ନୁହନ୍ତି। ଯଦି କୌଣସି କଡ଼ା ଟିଟି କେଉଁଦିନ ଧରି ପକାଇଲା, ବଟୁଆରୁ କାଢ଼ି ପାନ ଖିଲେ କି ଟୋକେଇରୁ କାଢ଼ି ମୁଢ଼ି ମୁଆଁଟିଏ ଦେଲେ ସେମାନେ ଛାଡ଼ି ଦିଅନ୍ତି। ଗଳା ଧକ୍କା ଦେଇ ରେଳଗାଡ଼ିରୁ ଓହ୍ଲେଇ ଦିଅନ୍ତି ନାହିଁ। ନୂଆଗଡ଼ ଛଣିପୁର ଷ୍ଟେସନରୁ 12 କିଲୋମିଟର ଦୂର। ସେଠାରେ ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ ଅଟକେ। ସେଠାରେ ଚର୍ଚ୍ଚ ଅଛି, ମିଶନ ସ୍କୁଲ ଅଛି। ମିଶନାରୀମାନେ ସେଠାରେ ଗୋଟିଏ ଭଲ ଡାକ୍ତରଖାନା ମଧ୍ୟ ବସାଇଛନ୍ତି। ଆଗେ ଟ୍ରେନ୍ରେ ଦୂର ଜାଗାକୁ ଯିବାକୁ ହେଲେ ବସ୍ରେ ଚଢ଼ି ନୂଆଗଡ଼ ଷ୍ଟେସନ ଯିବାକୁ ହେଉଥିଲା। ଏବେ ଛଣିପୁରରେ ଏକ୍ସପ୍ରେସ୍ ଟ୍ରେନ୍ ରହିଲେ ଆଉ ନୂଆଗଡ଼ ଯିବାକୁ ପଡ଼ିବ ନାହିଁ। ଗୋଟିଏ ହାତରେ ସାଇକେଲ ଚଲାଇ ଚଲାଇ ତା ପାଖକୁ ଆସିଲା ରାଣୀ। ପଚାରିଲା, ଠିଆ ହୋଇ କ'ଣ ଭାବୁଛ? ମିଛ କହିବା ପାପ ବୋଲି ଜାଣି ସୁଦ୍ଧା ସେ କହିଲା, ତୋ କଥା ଭାବୁଥିଲି। ପଛରେ କେରିୟର ନାହିଁ। ମୁଁ ସାଇକେଲ ଚଳାଇବି, ତୁ ଆଗରେ ଠିକ୍ ରଡ଼ ଉପରେ ବସିପାରିବୁ ତ? ତା କଥା ଶୁଣି ରାଣୀ ତା ମୁହଁକୁ ନିରୀକ୍ଷଣ କରି ଚାହିଁଲା। ଆକାଶରେ ଜହ୍ନ ଥିଲା, ନୀଳ ଜହ୍ନ। ବନ୍ୟ ଫୁଲର ବାସ୍ନା ଭାସୁଥିଲା ପବନରେ। ନାମ ଅଜଣାର ଫୁଲର ମୃଦୁ ବାସ୍ନା। ଟ୍ରେନ୍ ଛାଡ଼ିଦେବା ପରେ ଜନଗହଳି କମିଯାଇଥିଲା। ସେ ଦୁଇ ଜଣଙ୍କ ପାଖରେ ଜଣାଶୁଣା ଲୋକ କେହି ନଥିଲେ। ଦୁଇ ଜଣ ପାନ ବେପାରୀ ନୂଆଗଡ଼ ହାଟରେ ପାନ ବିକି ସାରି ଖାଲି ଟୋକେଇ ଧରି ଫେରୁଥିଲେ। ପରିଚିତ ଲୋକ। ଥରେ ଥରେ ରାତି ହୋଇଗଲେ ସେମାନଙ୍କ ସାଥିରେ ସାଇକେଲ ଧରି ସେ ସିଂପୁର ପର୍ଯ୍ୟନ୍ତ ଚାଲି ଚାଲି ଯାଏ। ସିଂପୁର ପର୍ଯ୍ୟନ୍ତ ରାସ୍ତା ଖରାପ, ତାକୁ ଡର ମାଡ଼େ। ସିଂପୁର ଡେଇଁଲେ ନବାପାଟଣା, ରାସ୍ତା ଦୁଇ ପଟେ ଘର, ତାପରେ ତାଙ୍କ ଗ୍ରାମ ନରହରିପୁର। ରାତି ବେଶୀ ହୋଇନି, ସଞ୍ଜ ପହର। ତଥାପି ସେ ଦୁଇ ଜଣ ପଚାରିଲେ, ଦିଦି, ଆମେ ଆଗେ ଆଗେ ଯାଉଛୁ, ତୁମେ ପଛରେ ଆସ, କିଛି ଭୟ ନାହିଁ, ଜହ୍ନ ପଡ଼ିଛି। ତାପରେ ସେମାନେ ଚିହ୍ନିଲା ଚିହ୍ନିଲା ଆଖିରେ ଅଭୟକୁ ଚାହିଁ ବାଟ ଭାଙ୍ଗିଗଲେ। ସେ ଦୁହେଁ ହୁଏତ ଅନୁମାନ କରିପାରିଲେ ସେ ଆଜି ଏକାକିନୀ ନୁହେଁ, ଆଉ ଜଣେ ଜଗୁଆଳ ତା ସାଥିରେ ଅଛି। ଏଇ ଜଗୁଆଳ କଥାଟା ଭାବିବା ମାତ୍ରେ ତା ଓଠରେ ମଲ୍ଲି ଫୁଲ ଫୁଟିଗଲା। ଲକ୍ଷ୍ୟ କରି ଅଭୟ ପଚାରିଲା, ହସିଲୁ କାହିଁକି? ହସିବାକୁ ଚାହୁଁନଥିଲି, କିନ୍ତୁ ତୁମେ ମୋତେ ସାଇକେଲ ଆଗରେ ବସାଇ ନେବ ଏ କଥାଟା ଭାବିଲା ମାତ୍ରେ ହସଟା ସ୍ୱତଃ ଓଠରେ ସଞ୍ଚରିଗଲା। ଯାହା ହଉ, ସତରେ ନେଇପାର କି ନ ପାର, ଏ କଥା ଯେ କହିଲ ସେତିକି ପାଇଁ ମୋ ପାଇଁ ଯଥେଷ୍ଟ। ତମେ ଭାବିଛ ମୋ ଆଗରେ ସେଇ ରୋଗିଣୀ କିଶୋରୀ ହୋଇଅଛି? ମୋର ଯେ ଏ 3 ବର୍ଷ 4 ବର୍ଷ ଭିତରେ କେତେ ଓଜନ ବଢ଼ିଯାଇଛି ହିସାବ ରଖିଛ?